ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଅତି ସୁଆଦିଆ ଟେଷ୍ଟି ମୂଳା ଶାଗର ପକୁଡ଼ି। ଏ ପକୁଡ଼ି ପୁରା ଉପରୁ କ୍ରିସ୍ପି ଥାଏ, ଭିତରୁ ପୁରା ନରମ ଥାଏ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚଟପଟା ମୂଳା ଶାଗ ପକୁଡ଼ି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଗରୁ ଆମେ ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ କିଛିଟା ଲିଙ୍କ୍ ଦେଇନେବି, ନଚେତ ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ କିଛି ମୂଳା ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଯେମିତି ଶାଗ କାଟନ୍ତି, ଆପଣମାନେ ସେଇଭଳି ଭାବରେ କରିକି କାଟିକି ରଖିବେ। କେତେ କେତେ ଲୋକ ମୂଳା ଶାଗକୁ ବ୍ୟବହାର ନ କରିକି ଫୋପାଡ଼ି ଦିଅନ୍ତି, ଖାଇନଥାନ୍ତି। ଆପଣମାନେ ଥରେ ମୂଳା ଶାଗ ପକୁଡ଼ିକୁ ଏମିତି ବନେଇକି ଖାଆନ୍ତୁ। ସବୁବେଳେ ମୂଳା ଶାଗର ରେସିପି ଏମିତି ବନେଇକି ଖାଇବେ। ଆଉ ଏଠିକିନା ଦେଖନ୍ତୁ, ଦେଢ଼ ଗିନା ଭଳି ବା ଦେଢ଼ କପ୍ ଭଳି ବେସନକୁ ଦେଇ ନେଇଛି। ପାଖାପାଖି 100 ଗ୍ରାମ ଭଳି ବେସନ ଅଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ସବୁ ଜିନିଷକୁ ଆଡ଼୍ କରିବେ। ଏଠିକିନା କିଛି ଭୃଷଙ୍ଗ ପତ୍ର ଦେଇ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ଏଠିକିନା ଦେଇ ନେଇଛି। ଆଉ କିଛି କଞ୍ଚା ଲଙ୍କାକୁ କାଟିକି ଦେଇ ନେଇଛି। ମୁଁ ଏଠିକିନା ଟିକେ ପାଚି ଯାଇଛି, ଲଙ୍କାକୁ କାଟିକି ଦେଇଛି। ଆଉ କିଛି ଆମ୍ବ କଷି ଅଦାକୁ ଛୋଟ ଛୋଟ ଖଣ୍ଡ କରିକି ଦେଇ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ଅଦାକୁ ମଧ୍ୟ ଦେଇପାରିବେ ଆମ୍ବ କଷି ଅଦା ବଦଳରେ। ଆଉ ଏଠିକିନା ଦେଖନ୍ତୁ, କିଛି ହଳଦୀ ଗୁଣ୍ଡକୁ ଦେଇ ନେଉଛି। ଆଉ ଏଠିକିନା ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ହାତ ସାହାଯ୍ୟରେ ଟିକେ ଚକଟି ନେବେ, ଯେମିତିକି ପିଆଜର ପାଖୁଡ଼ା ସବୁ ଖୋଲିଯିବ। ଆଉ ଯେତିକି ପରିମାଣରେ ଆମେ ନେଇଛେ ଶାଗ, ସେଥିରୁ ଏକ୍ସଟ୍ରା ପାଣି ବାହାରିବା ପାଇଁ ହାତରେ ଆପଣମାନେ ପ୍ରଥମେ ଚକଟି ନିଅନ୍ତୁ, ଏକ୍ସଟ୍ରା ପାଣି ବାହାରିବ। ବିଲକୁଲ ବି ପାଣି ପ୍ରଥମେ ଆଡ଼୍ କରନ୍ତୁ ନାହିଁ। ଏମିତି ହାତରେ ଚକଟି ନେବେ। ତାପରେ ଦରକାର ହେଲେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ମୁଁ ଏଠିକିନା ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେଉଛି। ଚକଟିବା ମାତ୍ରେ ମୋତେ ଟିକେ ବେସନର କ୍ୱାଣ୍ଟିଟି ଟିକେ କମ୍ ଲାଗିଲା ଏଥିରେ। ମୁଁ ତାପରେ ପଛରେ ୟୁଜ୍ କରିବି, ଆପଣମାନଙ୍କୁ ଏଠିକିନା ଦେଖେଇ ନେଉଛି। ଆଉ ଏଠିକିନା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେତେବେଳେ ବି ଏଇ ରେସିପିକି ବନେଇବେ, ଗରମ ଗରମ ବନେଇକି ଖାଇବେ ଯଦି, ଆର ଟେଷ୍ଟ ପୁରା ଦୁଇଗୁଣ ବଢ଼ିଯାଇଥାଏ। ଆପଣମାନେ ଥରେ ବନେଇକି ଖାଇକି ଦେଖନ୍ତୁ, ଦେଖିବେ ଆର ରେସିପି ଆପଣମାନଙ୍କୁ ହଉ କି ଆପଣମାନଙ୍କ ପରିବାରକୁ ହଉ ବହୁତ ପସନ୍ଦ ଲାଗିବ। ସମସ୍ତେ ଏଇ ପକୋଡ଼ିକୁ ନିହାତି ଭାବରେ ବନେଇକି ଖାଇବେ, ବିଲକୁଲ ବି ଏଇ ଶାଗକୁ ଫୋପାଡ଼ିବେ ନାହିଁ। ମୁଁ ତ ଦେଖିଛି, କେତେ ଜାଗାରେ ବି ଶୁଣିଛି, ମୂଳା ଶାଗ ପକୋଡ଼ି କେତେ ଜଣ ଖାଆନ୍ତି ନାହିଁ। ଏମିତି ବନେଇକି ଆପଣମାନେ ଖାଇବାକୁ ଦିଅନ୍ତୁ, ଯାହାଫଳରେ ସମସ୍ତେ ଖୁସିରେ ଖାଇବା ସହିତ ସବୁବେଳେ ବନେଇକି ଏମିତି ଖାଇବେ, ବିଲକୁଲ ବି ଫୋପାଡ଼ିବେ ନାହିଁ ଏଇ ଶାଗକୁ। ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଦାନା ଦାନା ଭଳିଆ ରହୁଛି। ଦେଖନ୍ତୁ, ଶାଗ ଗୁଡ଼ିକ ପୁରା ଆପଣମାନେ ମିଶାଇବା ପାଇଁ ଚେଷ୍ଟା କରିବେ ନାହିଁ, ଯେମିତିକି ଶାଗ ସହିତ ବେସନକୁ ଏମିତି ହାଲକା ଭାବରେ ଆପଣମାନେ ଲାଗିକି ରଖିନେବେ ବେସନ ଆଉ ଏଇ ପତ୍ରକୁ ଭଲ ଭାବରେ ଚକଟି ନେଇଛି। ତେଲ ତ ଗରମ ହେଇଯାଇଛି। ସାଇଡ଼୍ରେ ଟିକେ ପାଣି ହାତ ହେଇକି ଏମିତି ଛୋଟ ଛୋଟ ବଲ୍ କରିକି ପକୋଡ଼ିକୁ ଦେଇ ନେଉଛି। ଯେମିତି ଆପଣମାନେ ପକୋଡ଼ି ବନାନ୍ତି ଘରେ ରେଗୁଲାର, ସେଇଭଳି ପକୋଡ଼ିକି ଆପଣମାନେ ବନେଇବେ। ଛୋଟ ବଡ଼ ସାଇଜ୍ରେ ଆପଣମାନଙ୍କ ମନପସନ୍ଦ ଅନୁସାରେ ଆପଣମାନେ ପକୋଡ଼ିକୁ ଏଠିକିନା ଆଡ଼୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ପକୋଡ଼ି ଆମର ବନିକି ରେଡ଼ି ହେଇଯାଉଛି। ହାତରେ ପାଣି ବାର ବାର ଲଗାଉଥିବେ, ଯାହାଫଳରେ ପୁରା ଛୋଟ ଛୋଟ ଗୋଲ ଗୋଲ ଭାବରେ ଆମର ପକୋଡ଼ି ବନିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। କେତେ ସୁନ୍ଦର ପକୋଡ଼ି ଆମର କଢ଼େଇରେ ପଡ଼ିଯାଇଛି। ପୁରା ଚୁଲାର ଫ୍ଲେମ୍କୁ ପ୍ରଥମେ ହାଇ କରିକି ତେଲକୁ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ବେସନର ପକୋଡ଼ିକୁ ଏଠିକିନା ଦେଇନେବେ। ପକୋଡ଼ି ଦେବା ପରେ ଚୁଲାର ଫ୍ଲେମ୍କୁ ପୁରା ହାଇ କରିନେବେ। ତାପରେ ମିଡ଼ିୟମ୍ କରିକି ଆକୁ ଗୋଳେଇ ଗୋଳେଇକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବେ। ବେଶୀ ହାଇ କରିବେ ନାହିଁ କି ବେଶୀ ଲୋ କରିବେ ନାହିଁ। ଯଦି ହାଇ କରିନେବେ, ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ଯଦି ଲୋ କରିନେବେ, ତାହେଲେ ତେଲ ଅଧିକ ପିଇଯିବ, ବିଲକୁଲ ବି କ୍ରିସ୍ପି ହେବ ନାହିଁ। ଆପଣମାନେ ଟିକେ ଧ୍ୟାନ ଦେଇକି ନିଶ୍ଚୟ ବନାନ୍ତୁ। କଲର୍ ଚେଞ୍ଜ ହେଇଗଲା ପରେ ଏମିତି କ୍ରିସ୍ପି ହେଇଯାଇଛି। ପାଖାପାଖି 4ରୁ 5 ମିନିଟ୍ ପକୋଡ଼ା ବନିକି ରେଡ଼ି ହେଇଗଲା ମିନିଟ୍ ଭିତରେ। ଦେଖନ୍ତୁ, ଛାଣିକି ଆକୁ ବାହାର କରିନେଇଛି। କେତେ ସୁନ୍ଦର ପକୋଡ଼ି ଆମର ବନିଯାଇଛି ନା? ଆପଣମାନେ ମଧ୍ୟ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବାକି ତକ ଏମିତି ପାଣି ହାତ ହେଇକି କଡ଼େଇରେ ଦେଇ ନେଉଛି। ପୁରା ଛୋଟ ଛୋଟ କରିକି ଆପଣମାନେ ଗୋଲ ଗୋଲ କରିକି ଦେଇନେବେ। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ଛାଣିପାରିବେ, ନଚେତ ତାୱାରେ ଆପଣମାନେ ଫ୍ରାଏ ମଧ୍ୟ କରିପାରିବେ, ଯେମିତିକି ସେକିକି ଆକୁ ବନେଇ ପାରିବେ। କିନ୍ତୁ ଏମିତି ଛାଣିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ରୁ ହେଇଗଲା ପରେ ଆଉ ଗୋଟେ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ନେଉଛି। ଦେଖିଲେ, କେତେ ସୁନ୍ଦର ଆମର ପକୋଡ଼ି ତ ବନିଯାଉଛି। ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 3ରୁ 4 ମିନିଟ୍ ପରେ ଏମିତି କଲର୍ ଚେଞ୍ଜ ହେଇଯାଇଛି। ଛାଣିକି ପ୍ଲେଟ୍କୁ ବାହାର କରିନେଇଛି। ଟେଷ୍ଟି ମୂଳା ଶାଗ ପକୋଡ଼ି ତ ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଥଣ୍ଡା ଥଣ୍ଡା ପାଗରେ ଏମିତିଆ ମୂଳା ଶାଗକୁ ପକୋଡ଼ି ଭାବରେ ବନେଇକି ଆପଣମାନେ ଖାଆନ୍ତୁ। ମୂଳା ଶାଗ କି ମୂଳା ଯାହାର ପସନ୍ଦ ନଥିବ, ଏମିତି ପକୋଡ଼ି ବନେଇଲା ପରେ ସମସ୍ତେ ମୂଳା ହେଉ କିମ୍ବା ମୂଳା ଶାଗକୁ ବହୁତ ପରିମାଣରେ ପସନ୍ଦ କରିବେ। ଦେଖିଲେ କେତେ ନରମ ଆମର ପକୋଡ଼ି ବନେଇଛି ନା, ଉପରୁ ପୁରା କ୍ରିସ୍ପି ଅଛି, ଭିତରୁ ପୁରା ସଫ୍ଟ ଅଛି, ପୁରା ତୁଳତୁଳିଆ ଆମର ପକୋଡ଼ି ରେଡ଼ି ହେଇଗଲା। ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ହାଲକା ଟିକେ ଥଣ୍ଡା ହେଇଗଲା ପରେ ଏଇଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନେ ଯେତେବେଳେ ବି ଖାଇବେ, ଗରମ ଗରମ ଯଦି ବନେଇକି ଖାଇବେ, ଆର ଟେଷ୍ଟ ବହୁତ ବଢ଼ିଆ ଥାଏ। ଦେଖିଲେ, ଆକୁ ତ ସବୁ ଦେଇ ନେଇଛେ। ସନ୍ଧ୍ୟା ସମୟରେ ଆପଣମାନେ ଥରେ ଏମିତି ବନାନ୍ତୁ। ଆପଣମାନଙ୍କ ପରିବାରକୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଠିକିନା ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ମୁଁ ସର୍ଭ କରିନେଇଛି। ଆପଣମାନେ ଚାହିଁଲେ ଯେକୌଣସି ତରକାରୀ କିମ୍ବା ଘୁଗୁନି ନଚେତ୍ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ଆର ରେସିପି ଆପଣମାନେ ନିଶ୍ଚୟ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ଶିବା ଘୁରାମି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ। ରହୁଛି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓ।